ନମସ୍କାର ବନ୍ଧୁଗଣ। ଥରେ ପ୍ରଭୁ ଶ୍ରୀ ଗଣେଶ ଭଗବାନ ଶିବଙ୍କୁ କହିଲେ, ପିତା, ଏହି ଚିତା ଭସ୍ମ ଲଗାଇ ଏବଂ ମୁଣ୍ଡର ମାଳ ପିନ୍ଧି ଆପଣଙ୍କୁ ଭଲ ଦେଖାଯାଉ ନାହିଁ। ମୋ ମା ଗୌରୀ ଅତ୍ୟନ୍ତ ସୁନ୍ଦର ଏବଂ ଆପଣ ତାଙ୍କ ସହିତ ଏହି ଭୟଙ୍କର ରୂପରେ ରୁହନ୍ତି। ପିତା, ଆମ ପ୍ରତି ଦୟା କରନ୍ତୁ ଏବଂ ଆମକୁ ଆପଣଙ୍କର ସୁନ୍ଦର ରୂପ ଦେଖାନ୍ତୁ ଏବଂ ଆପଣଙ୍କର ସୁନ୍ଦର ରୂପରେ ମାତାଙ୍କ ସାମ୍ନାକୁ ଆସନ୍ତୁ। ଆମେ ସମସ୍ତେ ଆପଣଙ୍କର ରୂପ ଦେଖିବାକୁ ଚାହୁଁଛୁ। ଭଗବାନ ଶିବ ପ୍ରଭୁ ଗଣେଶଙ୍କ କଥା ଗ୍ରହଣ କଲେ ଏବଂ କିଛି ସମୟ ପରେ ଯେତେବେଳେ ସେ ଏକ ବିଶେଷ ସ୍ନାନ ପରେ ଫେରି ଆସିଲେ, ତାଙ୍କ ଶରୀରରେ କୌଣସି ଚିତା ଭସ୍ମ ନଥିଲା। ତାଙ୍କର ଜଟା ମଧ୍ୟ ଭଲ ଆକୃତିରେ ଥିଲା। ମୁଣ୍ଡର କୌଣସି ମାଳ ମଧ୍ୟ ନଥିଲା। ସମସ୍ତ ଦେବତା, ଗନ୍ଧର୍ବ ଆଖି ପିଚୁଳାକେ ଚାହିଁ ରହିଲେ। ଏହା ଏପରି ଏକ ରୂପ ଥିଲା ଯେ ମୋହିନୀ ଅବତାର ମଧ୍ୟ ଫିକା ପଡ଼ିଯାଉଥିଲା। ଭଗବାନ ଶିବ କେବେ ତାଙ୍କର ଏହି ରୂପ ପ୍ରକାଶ କରିନଥିଲେ। ପ୍ରଭୁ ଶିବଙ୍କର ଏପରି ଅତୁଳନୀୟ ରୂପ ଥିଲା ଯେ କୋଟି କୋଟି କାମଦେବଙ୍କୁ ମଧ୍ୟ ଲଜ୍ଜିତ ହେବାକୁ ପଡ଼ିଯିବ। ପ୍ରଭୁ ଗଣେଶ ମଧ୍ୟ ତାଙ୍କ ପିତାଙ୍କ ଏହି ମନୋରମ ରୂପ ଦେଖି ମୁଣ୍ଡ ନଇଁ କହିଲେ, ମୋତେ କ୍ଷମା କର ପିତା, କିନ୍ତୁ ଏବେ ଆପଣ ଆପଣଙ୍କର ପୂର୍ବ ରୂପକୁ ଫେରି ଆସନ୍ତୁ। ଭଗବାନ ଶିବ କହିଲେ, କାହିଁକି ପୁତ୍ର? ଏବେ ତୁମେ ମୋତେ ଏହି ରୂପରେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲ। ଏବେ ତୁମେ ପୁଣି ଥରେ ପୂର୍ବ ରୂପକୁ ଫେରିବା ବିଷୟରେ କାହିଁକି କହୁଛ? ପ୍ରଭୁ ଗଣେଶ ମୁଣ୍ଡ ନଇଁ କହିଲେ, ମୋତେ କ୍ଷମା କର ପିତା, କିନ୍ତୁ ଆପଣ ମୋ ମାଙ୍କ ଠାରୁ ଅଧିକ ସୁନ୍ଦର। ମୁଁ ଏହା ଦେଖିବାକୁ ଚାହୁଁନାହିଁ। ଏବଂ ଭଗବାନ ଶିବ ହସି ହସି ତାଙ୍କର ପୁରୁଣା ରୂପକୁ ଫେରି ଆସିଲେ। ଅନେକ ସନ୍ଥ ଏବଂ ମହାତ୍ମା ତାଙ୍କୁ ନିଜ ଅଭିଜ୍ଞତାରୁ କହିଛନ୍ତି ଯେ କର୍ପୂର ଗୌରମ ଶଙ୍କର ପ୍ରଭୁ ଶ୍ରୀରାମଙ୍କ ଠାରୁ ମଧ୍ୟ ଅଧିକ ସୁନ୍ଦର। କିନ୍ତୁ ସେ କେବେ ବି ତାଙ୍କର ପ୍ରକୃତ ରୂପ ପ୍ରକାଶ କରନ୍ତି ନାହିଁ, କାରଣ ଏହା ତାଙ୍କ ପ୍ରିୟ ଉପାସକ ଶ୍ରୀରାମଙ୍କ ସୌନ୍ଦର୍ଯ୍ୟର ଖ୍ୟାତିକୁ ହ୍ରାସ କରିବ। ଓମ୍ ନମଃ ଶିବାୟ। ଶ୍ରୀ ସୀତାରାମ, ଜୟ ଜୟ ଶ୍ରୀ ଗଣେଶ। ତେବେ ବନ୍ଧୁଗଣ, ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା? ଏପରି ଅଧିକ କାହାଣୀ ପାଇଁ ଆମର ଚ୍ୟାନେଲ ଏନ୍ଭି ଷ୍ଟୋରି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।